ଆଜି କ'ଣ କହିବେ? ଆଜି କନକ ଦୁର୍ଗାଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆପଣ ମୁଖ୍ୟ କର୍ତ୍ତା ହିସାବରେ ଆଜି ଆସିଥିଲେ, କ'ଣ କହିବେ? କେମିତି ମନ୍ଦିର ପ୍ରତିଷ୍ଠା ହେଲା, କ'ଣ କହିବେ?
ତ କନକ ଦୁର୍ଗାଙ୍କର ଯାହା ବରାଦ ଥିଲା, ଆମ ଜାଗାରେ ଯେହେତୁ ଆମେ ଓନର ଥିଲୁ ଜାଗାରେ, ଆମକୁ ଇଣ୍ଟ୍ରୋଡ୍ୟୁସ୍ ଫାଷ୍ଟ କରିଥିଲୁ। ଯେଉଁମାନେ ଜାଗା ପ୍ଲଟ୍ ସବୁ କିଣିଥିଲେ, ସେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା କରିବ। ମୁଁ କହିଲି, ଏଇଟା ତ ସ୍ୱଭାବ କଥା, ଏଇଟା କରିବା କଥା। ତେଣୁକରି ଗୋଟେ ପୋଖରୀ ହେଇଥିଲା, ମନ୍ଦିର ହେଇଥିଲା, ଲୋକ ଏଠି ବସ୍ତିରେ ରହିବେ, ଗୋଟେ ମନ୍ଦିରଟେ ନିହାତି ହେବା ଦରକାର। ତାପରେ ଏଇ ମନ୍ଦିର କାମ ଭଲ ମନ୍ଦ ବାବଦରେ ଆଉ ଆମର ଜଣେ ଭାଇନା ଥିଲେ, ଯିଏ ଛିଡ଼ା ହେଇଛନ୍ତି ମୋ ପାଖରେ ଡାହାଣ ପଟେ, ସିଏ ଏଇଟାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକରି 90% କାମ ସରିଲା ପରେ ବି ମଧ୍ୟ ମୋତେ ସେ ଯାଇ ଜଣେଇଲେ। କିନ୍ତୁ ପ୍ରଥମରୁ ସେ ସବୁ କିଛି କରିଥିଲେ, କିନ୍ତୁ ପଚାରିଥିଲେ। ମୁଁ ଆଉ ଜାଣିନି ଏତେ ବାଟ କାମ ଯିବ, କେମିତି ହେବ, କ'ଣ ହେବ। ଆଉ ମୋର ବିଶ୍ୱାସ ନଥିଲା ଯେ ସେ ଏତେ ବାଟ ନେଇକରି ପହଞ୍ଚି ପାରିବେ ବୋଲି। ଶେଷ ମୁହୂର୍ତ୍ତରେ ମୁଁ ଜାଣିଲି। ତାପରେ ଏଇ ଜିନିଷଟା ଯୋଗାଯୋଗ କରି ସାହାଯ୍ୟ କରିବାକୁ ହାତ ବଢ଼େଇଲି। ତାପରେ ପଚାରିବା ପରେ ବହୁତ ଖୁସି ଅଛି। ଆଉ ଲୋକମାନେ ମଧ୍ୟ ଏଇ ଜିନିଷ ମୋତେ ବହୁତ ପଚରାପଚରି କରୁଛନ୍ତି। ଆମ ଗ୍ରାମବାସୀ ମଧ୍ୟ କାର୍ଡ଼ ନିମନ୍ତ୍ରଣ କରାଯାଇଛି, ସେମାନେ କାଲି ଆସିକିରି ସମସ୍ତେ 100-150 ଲୋକ ଆସି ପହଞ୍ଚିବେ। ଗାଁ ମିଟିଂରେ ଜଣିଆ ହେଇଥିଲା ଯେମିତି ଏମିତି ତମ ଆମ ଜାଗା ଉପରେ ଗୋଟେ ଜିନିଷ ଏମିତି ହୋଇଛି, ଆଉ ତମମାନେ ସେମାନେ ସହଯୋଗ କରିବେ। ସେମାନେ ବି ଆସିବେ, ସମସ୍ତେ ଆସିଛନ୍ତି ବି ଆସିବେ।
ସାର୍, ଆପଣ ପରିଚୟଟା?
ପରିଚୟ ପଣ୍ଡିତ ସତ୍ୟପ୍ରିୟକର, କପିଳେଶ୍ୱରପୁର। ଓଁ ଅରଭ୍ୟାରୁଢ଼ମୁଗେନ୍ଦ୍ରା ସଜଳ ଜଳଧରାଂ ଶ୍ୟାମଳାଂ ହସ୍ତପଦମୈ ଶୂଳଂ ବାଣକୃପାଣ ସ୍ୱରିଜଳ ଜଗଦାଂ ଚାପପାଶାଂ ମହନ୍ତି ଚନ୍ଦ୍ରାଙ୍କ ତ୍ରିନେତ୍ରାं ତତ୍ତ୍ୱ ତ୍ରିଭିରସନାଂ ଖେଟକଂ ବିବୃତିଭିः ବିକନ୍ୟାଭିସଦମାନାଂ ପ୍ରତିଭଟଭୟଦାଂ ଶୂଳିନୀ ଭାବୟାମି। ମାତା ଜଗଜ୍ଜନନୀ ରାଜରାଜେଶ୍ୱରୀ ଭଗବତୀ କନକ ଦୁର୍ଗା ଅର୍ପଣମସ୍ତୁ। ମାତା ଜଗଜ୍ଜନନୀ କନକ ଦୁର୍ଗାଙ୍କର ପ୍ରାସାଦ ପିଣ୍ଡିକା କୁଣ୍ଡିକା ଶାଲା ଧ୍ୱଜ ପଞ୍ଚପ୍ରାଣ ବିଗ୍ରହ ପ୍ରାସାଦର ଆଜି ପ୍ରଥମ ଦିବସ। ବର୍ତ୍ତମାନ ଜଳ ଅଙ୍କୁରାରୋପଣ କର୍ମ ସରିଲା, ଶାଲା ସଂସ୍କାର କର୍ମ ସରିଲା, ଜଳଯାତ୍ରା କର୍ମ ସରିଲା। ବର୍ତ୍ତମାନ ସୂର୍ଯ୍ୟ ପୂଜା ପଞ୍ଚକର୍ମ କରାଯିବ। କରାଯାଇ ସାରିଲା ପରେ ସୂର୍ଯ୍ୟ ପୂଜା, ଗୋପୂଜା, ପଞ୍ଚକର୍ମ, ଶାଲା ପୂଜା, ଶାଲା ସଂସ୍କାର ପୂଜା କରାଯିବ। ଆଜି ଅଗ୍ନିସ୍ଥାପନ କରାଯିବ, ଗର୍ଭାଧାନ କର୍ମ ଆଜି କରାଯିବ। କାଲିକି ଆମର ସ୍ନାନ ଶୟନ, କାଲିକି ସ୍ନାନ ଶୟନ ନ୍ୟାସ ସିଂହାସନ ଆରୋହଣ କାଲିକି ପ୍ରତିଷ୍ଠାର ବିଧାନ ରଖାଯାଇଛି। ପୂର୍ଣ୍ଣାହୁତି ପ୍ରସାଦ ସେବନର ବ୍ୟବସ୍ଥା ରଖାଯାଇଛି।
ଭାଇନା, ଆପଣଙ୍କ ପରିଚୟଟା ଦଉନାହାନ୍ତି।
ମୋ ନାଁ ଗୋପୀନାଥ ଦୀକ୍ଷିତ, ମୋର 56 ଛକ ଲୋକନାଥ ରୋଡ଼, ପୁରୀ।
ଆଜି ଆପଣଙ୍କର ଯୋଉ କନକ ଦୁର୍ଗା ମନ୍ଦିର କାହିଁକି ଆପଣଙ୍କର ମନରେ ଆସିଲା ପ୍ରତିଷ୍ଠା କରିବେ? କ'ଣ ଘଟଣା, କାହିଁକି, କୋଉ ଘଟଣା ସହିତ ଆପଣ ମନ୍ଦିର ପ୍ରତିଷ୍ଠା କଲେ? କାରଣ କ'ଣ ଆର?
ମୁଁ ଏଇ ମୋହିନୀପୁର ପାଖରେ ଗୋଟେ ପ୍ଲଟ୍ କିଣିଲି, ରଶ୍ମି ରଞ୍ଜନ ସ୍ୱାଇଁ। ଆଉ ଜାଗା ଯାହାର ଥିଲା ରବୀନ୍ଦ୍ର କୁମାର ପ୍ରଧାନ, ସେମାନଙ୍କ ମାର୍ଫତରୁ ଆମେ ଜାଗା କିଣିଲୁ। ଜାଗା କିଣିବା ଭିତରେ ନନା ଆମର କିଣିଲେ। ନନା କିଣିବା ଭିତରେ ମୁଁ ଏଠି ବହୁତ 4ଟା ରାତିରେ ଘରୁ ଆସେ। 4ଟା ରାତିରେ ଆସିଲା ପରେ ମୋତେ ଗୋଟେ ଆଭାସ ମିଳେ ଯେ ଏଠି ଗୋଟେ ମୁଁ ବୁଲୁଛି, କେମିତି କ'ଣ କରିବି? ମୁଁ କହିଲି, ବ୍ୟସ୍ତ ନା, ମୁଁ ତୋତେ ରଖିବା ବ୍ୟବସ୍ଥା କରିବି। ତାପରେ ଯେଉଁଦିନ ବ୍ୟବସ୍ଥା କଲି, ମୋତେ ଆଉ ସେ ଆଭାସ ଫାଭାସ କିଛି ନାହିଁ। ମୁଁ ମନ୍ଦିରଟା ଖୁବ୍ ଶୀଘ୍ର ଆରମ୍ଭ କଲି। ଯେତେବେଳେ ଆରମ୍ଭ କଲି, ମୁଁ ଘରେ କାହାକୁ ଜଣେଇଲିନି। ଘରେ ଜାଣିବା ଭିତରେ ମୁଁ କାଳେ ପ୍ରୋବ୍ଲେମ୍ କରିବେ ବୋଲି ଜଣେଇଲିନି। କାଳେ ପ୍ରୋବ୍ଲେମ୍ ରୋକିବେ, ଦିହ ଖରାପ, କାହିଁ ଯାଉଛୁ, କ'ଣ ପାଇଁ ବୋଲି। ସେଠୁ ମୋ ସାଙ୍ଗରେ ମଣ୍ଟୁ ବୋଲି ଗୋଟେ ମୋର ଗୋଟେ ସାନ ଭାଇ ଭଳିଆ, ସେ କହିଲା ସାହାଯ୍ୟ ସହାନୁଭୂତି କରିବ। ମଣ୍ଟୁର ମୋର ମିଶିକିରି ଆମେ ଏ କାମଟା ଆଗେଇ ଚାଲିଲୁ। ଆଗେଇ ଚାଲିଲା ଭିତରେ କିଛି ଦିନ ପରେ ଗଲା ପରେ 2-3 ମାସ ପରେ ଘରେ ସବୁ ଜାଣିଲା ପରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖେଇଲେ ବି ସେ ବ୍ରେକ୍ ମାରିଗଲେ, ଆଉ କ'ଣ କରିବୁ? ଚାଲିଲା, ମାଆଙ୍କର ବସିଲେ, ମା ଚାଲିଛି, ଖୁସିରେ ସବୁ ଚାଲିଛି ଧନ୍ଦା। ଆଉ କ'ଣ ଅଛି, ଆଉ କ'ଣ କରିବା ଅଛି?